ଆମର କହୁଛି ନା, ରକ୍ତଦାନ ମହାପୁଣ୍ୟ। ଆଉ ଆମେ ନିଜକୁ ଭାଗ୍ୟବାନ ଭାବିବା କଥା ଯେ ଭଗବାନଙ୍କ ସୃଷ୍ଟିରେ ଆମେ ଯେଉଁ ରକ୍ତ ଆମ ବଡ଼ିରେ ଅଛି, ଆମେ ଯଦି ଅନ୍ୟ କାହାକୁ ଦେଉଛନ୍ତି, ତା'ର ଜୀବନ ବି ବଞ୍ଚୁଛି। ତେଣୁ ଏଇଟା ବାବାଙ୍କର ଗୋଟେ ଆମ ପାଇଁ ଆଶୀର୍ବାଦ ଯେ ଆମେ ପ୍ରତିବର୍ଷ ଏଇଠି ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ବ୍ଲଡ଼ ଦେଉଛୁ ବାବାଙ୍କ ଆଶ୍ରିତ। ତେଣୁ ଏଇଟା ଆମ ପାଇଁ ସୌଭାଗ୍ୟର କଥା। ଅନ୍ୟମାନଙ୍କୁ ବାର୍ତ୍ତା ଦେବି ଯେ ଦେଖନ୍ତୁ, ଅଲଗା ଯାହା ବି ଆମେ ଦାନ କରୁଛନ୍ତି ଠିକ୍ ଅଛି, ସେଇଟା ବି ପୁଣ୍ୟ, କିନ୍ତୁ ରକ୍ତଦାନ ଜଣକୁ ଆମେ ବ୍ଲଡ଼ ଦେଲା ମାନେ ଗୋଟେ ଜୀବନ ବଞ୍ଚୁଛି, ତାଠୁ ବଳି ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ରକ୍ତଦାନ ଦିଅନ୍ତୁ ଆଉ ଏ ପୁଣ୍ୟ ଅର୍ଜନ କରନ୍ତୁ। ମୁଁ ଦେଲିଣି, ବହୁତ ଥର ଦେଇଛି। ପ୍ରତିବର୍ଷ ଆମର ଏଇଠି କ୍ୟାମ୍ପ ହୁଏ ଆଉ ଆମେ ବାବାଙ୍କ ଆଶ୍ରିତ, ତେଣୁ ଆମେ ପ୍ରତିବର୍ଷ ଦେଉ।
ଏଇଟା ହେଉଛି ତ ମୋର ପ୍ରଥମ ଥର ନୁହେଁ, ଏଇଟା ମୋର ଅଷ୍ଟମ ଥର ମୁଁ ରକ୍ତଦାନ କରୁଛି। ରକ୍ତଦାନ ଗୋଟେ ମହତ୍ ଦାନ। ଏହି ସମୟରେ ପ୍ରାୟ ହସ୍ପିଟାଲ ରକ୍ତ ମିଳେ ନାହିଁ। ଚୈତ୍ର ମାସଠୁ ଆରମ୍ଭ କରିକି ବୈଶାଖ ଆଷାଢ଼ ମାସ ପର୍ଯ୍ୟନ୍ତ ରକ୍ତ ମିଳେ ନାହିଁ ହସ୍ପିଟାଲରେ। ସେଥିପାଇଁ ଯେଉଁ ଶିବିର ବିଭିନ୍ନ ଜାଗାରେ ହୁଏ, ଆମେ ଖବର ପାଇକି ଆସିକି ରକ୍ତଦାନ କରୁଛୁ। ରକ୍ତଦାନ କଲେ ଅନେକ ଗୁଡ଼ିଏ ସୁଫଳ ମିଳେ ବୋଲିକିରି ଆମ ରକ୍ତଦାନ ଯେଉଁ ଶିବିର ହେବା ପୂର୍ବରୁ ଯେଉଁ ଆୱାରନେସ୍ କ୍ୟାମ୍ପରେ ଆମେ ଜାଣିଥିଲୁ କି ନାଇଁ, 65 ବର୍ଷ ପର୍ଯ୍ୟନ୍ତ, 18ରୁ 65 ବର୍ଷ ପର୍ଯ୍ୟନ୍ତ ଜଣେ ଲୋକ, ସୁସ୍ଥ ଲୋକ ରକ୍ତଦାନ କରିପାରିବେ ଏବଂ ଆମର ରକ୍ତଦାନ କଲା ପରେ ଆମର କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ଅନେକ ରୋଗ ହେବ ନାହିଁ ଆମକୁ। ସେଇଥିପାଇଁ ପୁରୁଷ ଲୋକମାନେ 3 ମାସରେ ଥରେ, ସ୍ତ୍ରୀ ଲୋକମାନେ 5 ମାସ ନା 6 ମାସରେ ଥରେ, ଏଇ ପ୍ରକାର ଯେଉଁ କଥା ଅଛି ତାକୁ ଇଏ କରିକି ଆମେ ରକ୍ତଦାନ କରୁଛୁ। ଏମିତି ବି ରକ୍ତଦାନ କରୁଥିବୁ। ସମାଜକୁ ଏଇ ଗୋଟେ ବାର୍ତ୍ତା ପରେ, ଭାରତବର୍ଷରେ ଯଦି ଆମେ ଯେତିକି ଲୋକ ସଂଖ୍ୟା ଅଛନ୍ତି 18 ବର୍ଷରୁ 65 ବର୍ଷ ମଧ୍ୟରେ, ଯଦି ଜୀବନ ଦଶା ଭିତରେ ଗୋଟିଏ ଥର ବି ରକ୍ତଦାନ କରିବା, ଆମ ଭାରତବର୍ଷରେ କୌଣସି ଲୋକ ରକ୍ତ ପାଇଁ ମରିବେ ନାହିଁ। ତେଣୁ ଆସନ୍ତୁ ସମସ୍ତେ ଆମେ ମିଳିମିଶି ଏଭଳି ଗୋଟେ ମହତ୍ କାର୍ଯ୍ୟରେ ଆମେ ଭାଗିଦାରୀ ହେବା।
ଆମର ଅଛି, ଶୁଣ, ଆମ ସଂଗଠନର ମୁଖ୍ୟ ଦାୟିତ୍ୱ ହେଲା ମାନବ ସେବା ହିଁ ମାଧବ ସେବା ଏବଂ ପରୋପକାର୍ଥେ ଇଦಂ ଶରୀର। ଏ ଶରୀର ଭଗବାନ ଯେଉଁ ଦେଇଛନ୍ତି ଅନ୍ୟର ଉପକାର ପାଇଁ, ତେଣୁ ସେଇ ଉଦ୍ଦେଶ୍ୟରେ ଭଗବାନଙ୍କର ବାଣୀ, ଭଗବାନ ସତ୍ୟସାଇଙ୍କ ବାଣୀକୁ ପାଥେୟ କରି ଆମେ ଏ ସଂଗଠନର ଭାଇ ଭଉଣୀକୁ ନେଇ ଏବଂ ସାହି ପଡ଼ୋଶୀ ଆତ୍ମୀୟ ସ୍ୱଜନଙ୍କୁ ନେଇ ଆମେ ରକ୍ତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ, ସଚେତନ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ଆମର ଭଗବାନଙ୍କର 99ତମ ଜନ୍ମ ଦିବସ ଉପଲକ୍ଷେ ଆମେ 99ଟି ମିନିମମ୍ ରକ୍ତ ବିନ୍ଦୁ, ଯାହାକି ଆମେ ଅମୃତ ବିନ୍ଦୁ ନାମରେ ନାମିତ ଆମର ସେ ରକ୍ତ ଦାନ ଶିବିର, 99ଟି ରକ୍ତବିନ୍ଦୁ ଆମେ କଲେକ୍ସନ୍ କରିବାରୁ ଅଛୁ। ଭଗବାନଙ୍କ କୃପାରୁ ଆମେ ବର୍ତ୍ତମାନ 75 ପାଖାପାଖି ରକ୍ତଦାତା ଆମକୁ ରକ୍ତଦାନ କରିସାରିଲେଣି। ଆମେ ଭଗବାନଙ୍କ କୃପାରୁ ଆମେ ସେଇ ଯେଉଁ ଟାର୍ଗେଟ୍ ଅଛି ତାକୁ ଆମେ ଆଚିଭ୍ କରିପାରିବୁ। ଏ ଗ୍ରୀଷ୍ମ ପ୍ରବାହ ଦେଖିକିରି ଦିନ 1 ସୁଦ୍ଧା ଚାଲିବ। ଏ ବର୍ତ୍ତମାନ ରକ୍ତଭଣ୍ଡାର, ଅନୁଗୁଳ ରକ୍ତଭଣ୍ଡାରରେ ରକ୍ତର ମାନେ ନାହିଁ, ସରିଯାଇଛି। ତେଣୁ ତାକୁ ରଖି ଗ୍ରୀଷ୍ମ ଦ୍ୱାରା ରକ୍ତର ଆବଶ୍ୟକତା ରହୁଛି ହସ୍ପିଟାଲରେ ଏବଂ ଅନ୍ୟ ଫିଡ଼ର ଯେଉଁ ନର୍ସିଂ ହୋମ୍ ମାନଙ୍କରେ। ତେଣୁ ସେଇଥିଲାଗି ଆମେ ସତ୍ୟସାଇ ସଂଗଠନ ତରଫରୁ ଏ ଶିବିର ଆୟୋଜନ କରିଛୁ।
ବିଭିନ୍ନ ସେବା କାର୍ଯ୍ୟ ଭିତରେ ରକ୍ତଦାନ ଏକ ପ୍ରମୁଖ ସେବା କାମ ସତ୍ୟସାଇ ସେବା ସଂଗଠନର। ଆପଣମାନେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରେ ଯେତେ ଗୁଡ଼ିଏ ଥାଲାସେମିଆ, ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, ଭଗବାନଙ୍କର ଏପରି ଏକ ଦିବ୍ୟ କୃପା, ଦୀର୍ଘ 2 ବର୍ଷ ହେଲାଣି ଆମର ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରେ ଯେତେ ଗୁଡ଼ିଏ ଥାଲାସେମିଆ, ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, କେହି ବି ବୁନ୍ଦେ ରକ୍ତ ପାଇଁ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିନାହାନ୍ତି। ଏହା ଭଗବାନଙ୍କର ଏକ ଦିବ୍ୟ କୃପା ସମସ୍ତ ପରିବାରମାନଙ୍କ ପ୍ରତି। ଏତେ ଗ୍ରୀଷ୍ମ ସତ୍ତ୍ୱେ ମଧ୍ୟ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ସମିତି, ଭଜନ ମଣ୍ଡଳୀ ସ୍ତରରେ ଆମେ ଏକ ଦିବ୍ୟ ସଂକଳ୍ପ ନେଇଛୁ ଯେ ରକ୍ତ ଯୋଗୁଁ ଯେଭଳି ଭାବରେ ଅନୁଗୁଳ ଜିଲ୍ଲାର କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଆମେ ଅନବରତ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ। ତା ସହିତ ପ୍ରତ୍ୟେକ ଜିଲ୍ଲା ଭଜନ ମଣ୍ଡଳୀ ସ୍ତରରେ ଆମେ ଯୁବକ ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରୁଛୁ ଯେ ଏଭଳି ଗରମ ସମୟରେ ଯେତେବେଳେ ରକ୍ତ ଭଣ୍ଡାରରେ ବ୍ଲଡ଼ ଟିକେ ଅଭାବରେ ଲୋକମାନେ ଛଟପଟ ହେଉଛନ୍ତି, ବ୍ୟାକୁଳ ହେଉଛନ୍ତି ପ୍ରତ୍ୟେକ ହସ୍ପିଟାଲରେ, ଡାକ୍ତରଖାନା ଗୁଡ଼ାରେ, ସେତିକିବେଳେ ସତ୍ୟସାଇ ସଂଗଠନର ଯୁବକ ଭାଇ ଭଉଣୀମାନେ ଆଗେଇ ଆସିଛନ୍ତି ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହି ରକ୍ତଦାନ ସେବା କାର୍ଯ୍ୟ କରିକିରି। ତେଣୁ ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା, ଯେମିତି ରକ୍ତ ପାଇଁ ଅନୁଗୁଳ ଜିଲ୍ଲାର କୌଣସି ଭାଇ ଭଉଣୀମାନେ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆମର ସେବାକୁ ଆହୁରି କିଭଳି ଭାବରେ ବଢ଼େଇ ପାରିବୁ, ଆହୁରି ମଜବୁତ କରିପାରିବୁ, ସେଥିପାଇଁ ଆମ ଭାଇ ଭଉଣୀମାନଙ୍କ ଦ୍ୱାରା ଆମେ ଚେଷ୍ଟା ମଧ୍ୟ କରିଆସୁଛୁ। ସାଇରାମ।